ମେନ୍ ମୋଟୋ ହେଲା ଯେ ସ୍ତ୍ରୀ ଲୋକମାନଙ୍କୁ ରୋଜଗାର ଦେବା, ଆପଣମାନଙ୍କୁ ଭଲ ଟେଷ୍ଟ ଦେବା ପିଠାର।
ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ନୟାପଲ୍ଲୀର ଏକାମ୍ର କାନନର ଫ୍ରଣ୍ଟରେ। ହଁ ଆଜ୍ଞା, ଏ ଷ୍ଟଲ୍କୁ ଆପଣ ଦେଖିପାରୁଥିବେ ଏବଂ ବୁଝି ସାରିଥିବେ ନିଶ୍ଚିତ। ଇଏ ହେଉଛନ୍ତି ପିଠା ଷ୍ଟଲ୍, ଯେଉଁଠିକି ବିଭିନ୍ନ ଭେରାଇଟି 15ରୁ ଅଧିକ ପ୍ରକାରର ପିଠା ଏଠାରେ ଉପଲବ୍ଧ ହୋଇପାରୁଛି। ଏବଂ ଆରିସା ହେଉ କିମ୍ବା କାକରା ହେଉ ଏବଂ ମଣ୍ଡା ହେଉ କିମ୍ବା କ୍ଷୀର ପୋଡ଼ ପିଠା ହେଉ। ଏବଂ ଏଠି ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଏହି ପିଠା ତିଆରି କରୁଛନ୍ତି, ଏ ପିଠା କରି ସେମାନେ ଦୁଇ ପଇସା ରୋଜଗାର କରୁଛନ୍ତି ଏବଂ 40ରୁ ଅଧିକା ପରିବାର ଏଠାରେ ବଞ୍ଚୁଛନ୍ତି। ଏ ଷ୍ଟଲ୍ କେବଳ ଭୁବନେଶ୍ୱରରେ ଏଠି ନୁହେଁ, ଆକୁ ଛାଡ଼ି ଛଅଟି ସ୍ଥାନରେ ଉପଲବ୍ଧ ହେଉଛନ୍ତି। ଏବଂ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ମଧ୍ୟ ରହିଛି ଏବଂ ପିଠା ପ୍ରେମୀ ଆସୁଛନ୍ତି, ପିଠା ଖାଉଛନ୍ତି ଏବଂ ଦେଖିପାରୁଥିବେ କିଭଳି ହାଇଜେନିକ୍ ମଧ୍ୟ ରହିଛି। ବର୍ତ୍ତମାନ ଏହି ପିଠା ଷ୍ଟଲ୍ର ଏଠି ଯିଏ ଓନର୍ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ମୋ ପିଠା ଆପଣ ନିଜେ କାହିଁକି ଭାବିଛନ୍ତି ଏବଂ କ'ଣ ରହିଛି ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ନମସ୍କାର, ଜୟ ଜଗନ୍ନାଥ। ଭାସ୍କର ଟିଭି ଆଉ ଭାସ୍କର ଟିଭିର ସବୁ ଦର୍ଶକ ମୋର ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ମୋ ନାଁ ହେଉଛି ଅରବିନ୍ଦ ନାୟକ, ମୁଁ ଭୁବନେଶ୍ୱରରେ ରୁହେ। ତ ମୋ ପିଠା ଯେତେବେଳେ ଆମେ ଷ୍ଟାର୍ଟ କଲୁ, ଲାଷ୍ଟ 2 ଇୟର୍ ହେବ ଷ୍ଟାର୍ଟ କରୁଛୁ, ଏଇଟା 2 ବର୍ଷ ଆମର ହେବାକୁ ଯାଉଛି। ତ ଯେତେବେଳେ ଆମେ ଷ୍ଟାର୍ଟ କଲୁ, ସେତେବେଳେ କୋଭିଡ଼ ଲକଡାଉନ୍ ଥିଲା, ଲୋକମାନେ ଘରେ ବସିଥିଲେ, ମୋ ନିଜର ବି ଜବ୍ ନଥିଲା। ତ ଆମେ ଭାବିଲୁ କିଛି ଗୋଟେ ଷ୍ଟାର୍ଟଅପ୍ କରିବୁ। ଆଉ ତାପରେ ଫୁଡ଼୍ କଥା ଯେତେବେଳେ ଚିନ୍ତା କଲୁ, ଫୁଡ଼୍ ଷ୍ଟାର୍ଟଅପ୍, ତ ପିଠା ମନକୁ ଆସିଲା ଯେ ଆମ ଟ୍ରାଡ଼ିସନ୍ ଆଉ ଆମ କଲଚର୍କୁ ନେଇ ସେମିତି କିଛି ବ୍ରାଣ୍ଡ ନାହିଁ ଓଡ଼ିଶାରେ। ତ ମୋ ପିଠା ସେଇଥିପାଇଁ ତିଆରି ହେଇଥିଲା। ଯେତେବେଳେ ମୋ ପିଠା ବନା ହେଲା, ତ ସେତେବେଳେ ଆମେ ପ୍ଲାନ୍ କଲୁ ଯେ ଏମିତି ଲୋକମାନଙ୍କୁ ରୋଜଗାର ଦେବା ଯେଉଁମାନଙ୍କୁ କେବେ କେହି ପଚାରୁନାହାନ୍ତି। ଯେମିତି ହାଉସ୍ ୱାଇଫ୍ ଗୋଟେ କ୍ୟାଟେଗୋରୀ ହେଇଗଲା, ସେମାନେ ସେଇ ହାଉସ୍ ୱାଇଫ୍ରେ ହିଁ ଅଛନ୍ତି। ତ ଆମେ ତାଙ୍କୁ ଓମେନ୍ ଏଣ୍ଟରପ୍ରେନରରେ କନଭର୍ଟ କରିଲୁ। ଆଜି ସେମାନେ ପିଠା ବନାଉଛନ୍ତି। ଆମର ଚାରିଟା କ୍ଲାଉଡ଼୍ କିଚେନ୍ ଅଛି, ସେଠି ସେମାନେ ପିଠା ବନାଉଛନ୍ତି, ପ୍ଲସ୍ ନିଜ ଘରେ ବନେଇକି ସେମାନେ ଆଜି ମାସକୁ 8ରୁ 10 ହଜାର ରୋଜଗାର କରୁଛନ୍ତି। ମେନ୍ ମୋଟୋ ହେଲା ଯେ ସ୍ତ୍ରୀ ଲୋକମାନଙ୍କୁ ରୋଜଗାର ଦେବା, ଆପଣମାନଙ୍କୁ ଭଲ ଟେଷ୍ଟ ଦେବା ପିଠାର, ଯେଉଁଟାକି କେବଳ ପର୍ବପର୍ବାଣି ଆପଣ ଘରେ ଖାଉଥିଲେ। ତ ଆମେ ତାକୁ ବର୍ଷ ସାରା ଆପଣଙ୍କ ପାଖରେ ଆଭେଲେବଲ୍ କରେଇବୁ ଆଉ କରାଉଛୁ। ଭୁବନେଶ୍ୱରରେ ଆମେ ଏବେ ଆମର ଛଅଟା ଜାଗାରେ ଷ୍ଟଲ୍ ଅଛି, ଯେମିତି ଏଇଠି ଏକାମ୍ର ପାର୍କ ସାମ୍ନାରେ ଦେଖୁଛନ୍ତି, ଜୟଦେବ ବିହାରରେ, ଶହୀଦ ନଗରରେ, ତାପରେ ଫରେଷ୍ଟ ପାର୍କରେ, ସିଆର୍ପି ଛକରେ ଆମର କାଉଣ୍ଟର ଅଛି। ଏମିତି ବହୁତ ଜାଗାରେ ଅଛି। ଆଉ ମେନ୍ ମୋଟୋ ହେଉଛି ଯେ ଆମେ ଜଗନ୍ନାଥ ଟ୍ରାଡ଼ିସନ୍କୁ ଆଗକୁ ନେବା। ଆଉ ପିଠା ଯେମିତି ଜଗନ୍ନାଥ କହିଲେ ଓଡ଼ିଶାକୁ ବୁଝାଏ, ତ ପିଠା କହିଲେ ଯେମିତି ଓଡ଼ିଶାକୁ ଲୋକ ଜାଣନ୍ତୁ, ସେଇଟା ହେଉଛି ମୋର ମିଶନ। ଆଉ 2025 ସୁଦ୍ଧା ଆମେ ଯେମିତି 1000 ଫ୍ୟାମିଲିକୁ ରୋଜଗାର ଦେଉଥିବା, ସ୍ତ୍ରୀ ଲୋକମାନେ ଘରେ ରୁହନ୍ତୁ, ସେ ଆମ ସହିତ ଆସି କାମ କରନ୍ତୁ। ଘର ତିଆରି ପିଠା ଆମେ ଲୋକମାନଙ୍କୁ ଖୁଆଇବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ଯେମିତି ଆପଣ ଦେଖିପାରୁଥିବେ, ସବୁ ଫ୍ରେଶ୍ ଜିନିଷ ଅଛି। ଆଉ ଆମ ପିଲାମାନେ ଆଜି ପୁରା ଇଏରେ ଅଛନ୍ତି, ପୁରା ଗ୍ଲୋଭ୍ସ ପିନ୍ଧୁଛନ୍ତି, ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। କଷ୍ଟମର ମାନେ ଖୁସି ଅଛନ୍ତି। ଆପଣ ଦେଖୁଥିବେ କେତେ ହାପି କଷ୍ଟମର, କେମିତି ଭିଡ଼ ଲାଗୁଛି ସବୁ କାଉଣ୍ଟରରେ, ଖାଲି ଏ କାଉଣ୍ଟର ନୁହେଁ। ଆଉ ଆଶା ଯେ ଆମେ ଆକୁ ଆହୁରି ବଡ଼ କରିପାରିବୁ।
ଦେଖୁଥିବେ ଦର୍ଶକ ବନ୍ଧୁ, ଆମ ପାଖରେ କିଛି କଷ୍ଟମର ବି ଅଛନ୍ତି ଏବଂ ସେମାନେ ମଧ୍ୟ ପିଠା ଖାଇକି ଖୁସି ଅଛନ୍ତି। ଆସନ୍ତୁ ତାଙ୍କୁ ପ୍ରତିକ୍ରିୟା ଜାଣିବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଏଠି ବିଭିନ୍ନ ପ୍ରକାର ଭେରାଇଟିର ପିଠା ରଖାଯାଇଛି ଏବଂ ଏହା ସକାଳ 7ରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି। କେମିତି ଲାଗୁଛି ଆପଣଙ୍କୁ ଏ ପିଠା ସବୁ ଖାଇକି ଏବଂ ଏହା କେତେ ହାଇଜେନିକ୍ ଅଛି?
ମୁଁ ଅଲରେଡ଼ି ପିଠାର ପୁରା ଫ୍ୟାନ୍। ଏଇଟା ଆଜି ନୟାପଲ୍ଲୀ ଫାଷ୍ଟ ଟାଇମ୍ ଆଜି ପଡ଼ିଛି। ଆମେ ଶହୀଦ ନଗର ହେଉଛି ଆଙ୍କର ଫେଭରାଇଟ୍ କଷ୍ଟମର। ଆଉ ଯାହା ବି ପିଠା ଅଛି, ଆମର ଓଡ଼ିଆ ଦେଶୀ ପିଠା, ବହୁତ ବଢ଼ିଆ ଡେଲିସିୟସ୍ ଟେଷ୍ଟ। ଆମ ଇଭିନିଂରେ ଯଦି ଆମେ ଜଳଖିଆ ଯଦି ହାଇଜେନିକ୍ ଜଳଖିଆ ଯଦି ଭାବୁଛୁ, ତ ବେଷ୍ଟ ହେଉଛି ପିଠା। ତ ମୁଁ ଗୋଟେ ଭଲ ମେସେଜ୍ ବି ଦେବି, ଯେହେତୁ ଓଡ଼ିଶା ଭାସ୍କର ଆଜି ଗୋଟେ ଭଲ ମେସେଜ୍ ଓଡ଼ିଶା ଭାସ୍କର ଥ୍ରୁ ଦେବି ଆମ ସବୁ ଜନତାମାନଙ୍କୁ କି ଆପଣ ଇଭିନିଂ ସ୍ନାକ୍ସରେ ଯଦି ଆପଣ ଖାଉଛନ୍ତି ଆପଣଙ୍କର ରୋଲ୍, ଚାଉମିନ୍, ପିଜା, ବର୍ଗର, ତ ତାକୁ ଟିକେ ଆଭଏଡ଼ କରିକି ବେଟର୍ ଟିକେ ପିଠା ଆଡ଼କୁ ଆସନ୍ତୁ। ଆଉ ଇଏ ଗୋଟେ ବଢ଼ିଆ କନସେପ୍ଟ ଭାଇଙ୍କର, ବହୁତ ଲୋକ ଆ ଦେହରେ ଇନଭଲ୍ଭ ଅଛନ୍ତି। ଆଉ ଏମ୍ପ୍ଲୟମେଣ୍ଟ ଗୋଟେ ବହୁତ ବଢ଼ିଆ ଏମ୍ପ୍ଲୟମେଣ୍ଟ। ତ ସମସ୍ତେ ହେଲ୍ପ କରନ୍ତୁ। ଭାଇ ଗ୍ରୋଥ୍ ହେବା ସହିତ କିଛି ଲୋକ ଏଠି ସର୍ଭିସ୍ ଯେଉଁ କରୁଛନ୍ତି, ସେମାନଙ୍କ ଗ୍ରୋଥ୍ ହେବ, ପ୍ଲସ୍ ଆପଣଙ୍କ ଲାଇଫ୍ ଟାଇମ୍ ଆପଣଙ୍କ ହେଲ୍ଥ ହେଲ୍ଦି ହେଇକି ରହିବ। କାରଣ ପୋଡ଼ ଇଏ ଜେନୁଇନ୍ ମାନେ ରିଅଲ୍ ଟେଷ୍ଟ ଆପଣ ପାଇବେ, ଦେଶୀ ଖାଦ୍ୟ, ତ ଯେଉଁଟା ଆମ ଦେହ ପାଇଁ ବହୁତ ବଢ଼ିଆ। ତ ମୁଁ ତ ଅଲରେଡ଼ି ଫ୍ୟାନ୍ ଅଛି, ତ ହୋପ୍ ଆପଣମାନେ ସମସ୍ତେ ଆର ଫ୍ୟାନ୍ ହେଇଥାନ୍ତୁ। ଆପଣ ଆଜି ଦୀପାବଳିରେ ବି ବେଷ୍ଟ ୱିଶେସ୍ ସମସ୍ତଙ୍କୁ। ତ ଏଇ ଯେଉଁ ପିଠା ଅଛି, ଆସିକି ନୟାପଲ୍ଲୀ ହେଉ ବା ଶହୀଦନଗର ବ୍ରାଞ୍ଚେସ୍ ଅଛି, ଆପଣ ଆସି ସେ ଆପଣ ଘର ପାଇଁ ନେଇକି ଏନ୍ଜୟ କରନ୍ତୁ। ୱିଦାଉଟ୍ ମଟନ୍ ଚିକେନ୍କୁ ଛାଡ଼ିକି ଯଦି ପିଠାରେ ଏନ୍ଜୟ କରନ୍ତୁ। ଆହୁରି ଗୋଟେ ବଡ଼ ଜିନିଷ କହିବି, ଆପଣ ସୁଇଟ୍ସକୁ ଆଭଏଡ଼ କରନ୍ତୁ। Sweets is very high calorie, ଯେଉଁଟାକି ଆପଣ ବଡ଼ିରେ ଫ୍ୟାଟ୍ ଅଧିକ ଗ୍ରୋଥ୍ କରାଏ। ଆଉ ଯେଉଁମାନେ ଓବେସିଟି ଅଛନ୍ତି, ମୁଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆଜି ଆପଣ ଓନ୍ଲି ପିଠା ଖାଆନ୍ତୁ, ଏନ୍ଜୟ କରନ୍ତୁ। Thank you.
ଆସନ୍ତୁ, ଯେଉଁମାନେ ଏଠି କାମ କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ପିଠା ଗୁଡ଼ାକ ଆପଣ ଏଠି ବିକ୍ରି କରୁଛନ୍ତି, କେମିତି କ'ଣ ପ୍ରାଇସ୍ ରହିଛି ଏବଂ କେତେ ସଂଖ୍ୟକ ଲୋକଙ୍କର ଏଠି ଭିଡ଼ ଜମୁଛି, କେମିତି ବେପାର ଚାଲିଛି?
ନିଶ୍ଚିତ ଭାବରେ ବହୁତ ମାନେ କ୍ୱାଲିଟିସ୍ ବହୁତ ଭଲ ରହିଛି ଆଉ ପିଠାର ଯେଉଁ ପ୍ରାଇସ୍ ରହିଛି ସେଇଟା ବହୁତ ଭଲ ରହିଛି। ଆଉ ଯେଉଁଟାକି ମିନିମମ୍ କମ୍, ଯେଉଁମାନେ କି ଲୋ ପୋର୍ ଆମେ ଭାବୁଛୁ, ସେମାନେ ବି ଇଜିଲି ତାକୁ ଆଫୋର୍ଡ଼ କରିପାରିବେ। ପ୍ରାଇସ୍ ବି ଏତେ ରେଞ୍ଜ ମାନେ ଅଛି, ସେଇଟା ବି ଖାଇପାରିବେ ସେମାନେ। ପ୍ରାଇସ୍ ରେଞ୍ଜ ହେଉଛି ଆମର ମଣ୍ଡା ପିଠା ଆସିବ 10 ଟଙ୍କା ଆସୁଛି, ଛଣା ମଣ୍ଡା ଆମର 10 ଟଙ୍କା ଆସୁଛି, କାକରା ପିଠା ଆମର 15 ଟଙ୍କା ଆସୁଛି, ଆଉ କ୍ଷୀର ପୋଡ଼ ପିଠା ଆମର 100 ଗ୍ରାମକୁ ଆସୁଛି ଆମର 30 ରୁପି। ତ ଯାହା ବି ଆମେ ଏଇଟା କରୁଛୁ, ହାଇଜେନିକ୍ ଭାବରେ ଆମେ କରୁଛୁ। ଆପଣମାନେ ଆସନ୍ତୁ, ଖାଇବେ, ଖାଆନ୍ତୁ। ଆଉ ଆମର ଟ୍ରାଡ଼ିସନାଲକୁ ଆମେ କେମିତି ଆଗକୁ ନେଇପାରିବା, ସେଇଟା ଆମର ମୋଟୋ ରହିଛି। ଆଉ ଏହା ସହିତ ଅନେକ ଷ୍ଟୁଡ଼େଣ୍ଟ ଅଛନ୍ତି ଯେଉଁମାନେ କି ଏଇଠି ଇନଭଲ୍ଭ ହେଇକି ତାଙ୍କର ମନି ଜେନେରେଟ୍ କରୁଛନ୍ତି। ତାଙ୍କର ପାର୍ଟ ଟାଇମ୍ରେ ବେଶୀ କିଛି ମନିକୁ ସେ ତାଙ୍କର ରୋଜଗାରର ପାଇପାରୁଛନ୍ତି, ସେଇଟା ବଡ଼ ବିଷୟ। ଆଉ ମୁଁ ବି ଗୋଟେ ଷ୍ଟୁଡ଼େଣ୍ଟ ଆଉ ମୁଁ ବି ମୋ ପିଠାର ଗୋଟେ ଅଂଶ ହେଇକି ଏବେ ମୁଁ କାମ କରୁଛି ଆଉ ମୁଁ ବହୁତ ଖୁସି। ଆଉ ଏଇ ଗୋଟେ ବଡ଼ ଭିଜନକୁ, ଗୋଟେ ଓଡ଼ିଶାକୁ ବ୍ରାଣ୍ଡକୁ ପ୍ରମୋଟ୍ କରିବାରେ ମୁଁ ସେଇଟା ଗୋଟେ ପାର୍ଟ ହେଇପାରିଛି, ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ଆଉ ଦେଖିବାକୁ ଗଲେ ମର୍ଣ୍ଣିଂ ଟାଇମ୍ରେ ଯେହେତୁ ଆମେ ଏକାମ୍ର ପାର୍କ ପାଖରେ ଆମେ ପକେଇଛୁ, ତ ମର୍ଣ୍ଣିଂ ଟାଇମ୍ରେ ବହୁତ ଗ୍ୟାଦରିଂ ହୁଏ ଆଉ ଇଭିନିଂ ଟାଇମ୍ରେ ଗ୍ୟାଦରିଂ ହୁଏ।
ଧନ୍ୟବାଦ। ଅତି ସୁନ୍ଦର ମେସେଜ ମଧ୍ୟ ଦେଇଛନ୍ତି। ଯେଉଁମାନେ ଫାଷ୍ଟଫୁଡ଼୍ ଖାଉଛନ୍ତି କିମ୍ବା ଯେଉଁମାନେ କି ଅଲଗା ଖାଦ୍ୟ ଖାଇବାକୁ ପସନ୍ଦ କରୁଛନ୍ତି, ସ୍ପାଇସି ଖାଦ୍ୟ, କିନ୍ତୁ ସେଗୁଡ଼ା ନ ଖାଇକି ମଧ୍ୟ ଏବଂ ଦେଶୀ ଖାଦ୍ୟ ଯେଉଁଟା ରହିଛି, ପିଠା ରହିଛି, ପାରମ୍ପରିକ ପିଠା ରହିଛି ଏବଂ ସେଗୁଡ଼ା ଖାଇକି ବି ନିଜର ହେଲ୍ଥ ମଧ୍ୟ ସେମାନେ ସୁସ୍ଥ ରଖିପାରିବେ, ମେଣ୍ଟେନ୍ କରିପାରିବେ। ଆଉ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।